ଅଦା ନେଇଯିବା, ଶୁଖିଲା ଲଙ୍କା, କଟା ହେଇଥିବା ଅଦା, ତାପରେ ହେଲା ଭୃସଙ୍ଗ ପତ୍ର। ତେଲ ଗରମ ହେଇଯାଇଛି, ମୁଁ ଫୁଟଣ ପକାଇଦେଲି, ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଛି, କାଟିଥିବା ଅଦାକୁ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି। ଏଥର ଛେଚିକି ରଖିଥିବା ଓଉକୁ ମୁଁ ପକାଇଦେଲି, ଭଲ ଭାବରେ ଭାଜିଦେବା। ତେଲରେ ଟିକେ ଟିକେ ଜରି ଆସିଲା ପରେ ମୁଁ ହଳଦୀ ଟିକେ ପକାଇଦେଲି, ଲୁଣ ପକାଇଦେଲି। ଏବେ ଓଉକୁ ଭଲ ଭାବରେ ଗୋଳେଇ ନେବା। ଏଥର ସେଥିରେ ପକାଇଦେବା ସୋରିଷ ବାଟଣ। ସେଥିରେ ମୁଁ ପିଆଜ, ରସୁଣ, ଅଦାକୁ ବାଟି ନେଇଥିଲି, ତା ସହିତ ସୋରିଷ ଜିରା ମିଶିଥିଲା, ବାଟି ନେଇଥିଲି। ତାକୁ ଏବେ ଆମେ ଭଲ ଭାବରେ ପକାଇକି ଗୋଳେଇ ନେବା। ଦେଖ, ମସଲାଟା ଭଲ ଭାବରେ ହେଇସାରିଥିଲା। ମୁଁ ସେଥିରେ ପାଣି ଅଳ୍ପ ଦେଇଦେଲି ସିଝିବା ପାଇଁ। ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଫୁଟି ଆସିଲାଣି ଧୀରେ ଧୀରେ। ଏଥିରେ ଅଳ୍ପ ଟିକେ ଚିନି ପକାଇଦେବା ଆମ୍ବିଳା ଅଂଶକୁ ଟିକେ କାଟିବା ପାଇଁ।